ସାଙ୍ଗମାନେ, welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଜିର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଆସନ୍ତୁ। ଟିଙ୍ଗ ଟିଙ୍ଗ। ଏବେ ଚାଲିଛି ମୋ ବୋଉ ହାତର କ'ଣ। ବୋଉ, ଏରା କ'ଣ ତିଆରି କରୁଛୁ? ବୋଉ କହୁଛି ମୁଁ। ଏବେ ମୋ ବୋଉ ତିଆରି କରିଛି ମଣ୍ଡା ପିଠା। କ'ଣ ଏଇଟା ଘୋରିବି? ମଣ୍ଡା ପିଠା ରେସିପି ଆମର ଆଗରୁ ବଟା ବଟି ହେଇକି ଥିଲା। ଏବେ ଆମର ଚାଲିଛି ମଣ୍ଡା ପିଠା। ଆମେ ତାକୁ କ'ଣ ତାକୁ ଏମିତି ଏମିତି କରିବା, ନଚେତ ଏଇଟା ଲାଗିଯିବ। ଏବେ ଆମର ଜନ୍ତଣି ଆସ୍ତେ ଆସ୍ତେ ଟିକେ ଟିକେ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ପୁର ହେଇକି ଥୁଆ ହେଇଛି, ଏପଟେ ଯନ୍ତଣୀ ଚାଲିଛି। ହଁ, ଯନ୍ତଣୀ ଏବେ ଟିକେ ଟିକେ ବହଳିଆ ହେଇଗଲାଣି। ଏବେ ଦେଖନ୍ତୁ ଆପଣମାନେ, ଯନ୍ତଣୀଟା ଟିକେ ବହଳିଆ ବହଳିଆ ପୁରା ହେଇଗଲାଣି, ମାନେ ହେବା ଉପରେ ଆଉ ଯନ୍ତଣୀ ଏବେ ଆଉ ଟିକେ ହେବ। ବୋଉ, ତତେ ମଣ୍ଡା ପିଠା କିଏ ଶିଖେଇଲା ତିଆରି?
ମୁଁ ଶିଖେଇଛି।
ଆପଣମାନେ ଶୁଣିପାରିଲେ ତ, ମୁଁ ହିଁ ମୋ ବୋଉକୁ ମଣ୍ଡା ପିଠା ଶିଖେଇବି। ଯନ୍ତଣୀ ପୁରା କାଠୁଲିଆ ହେଲା ପର୍ଯ୍ୟନ୍ତ ଆମେ ଜନ୍ତିବା ତାକୁ, ନା କି ବୋଉ? ଏବେ ପ୍ରସ୍ତୁତ ହେବ ଆମର ମଣ୍ଡା ପିଠା ଯନ୍ତଣୀ। ବୋଉ, ହେଇଗଲା?
ହେଇଗଲାଣି, ହାତ କୁଆଡ଼େ।
ଏବେ ଆମର ମଣ୍ଡା ପିଠା ହେଇଗଲା, ଗ୍ୟାସ୍ ଆମର ବନ୍ଦ। ଏବେ ଗଢ଼ିବା ମଣ୍ଡା ପିଠା। ଚାଲନ୍ତୁ, ଗଢ଼ିବା ଦାୟିତ୍ୱ ମୋର, ଜନ୍ତିବା ଦାୟିତ୍ୱ ବୋଉର। ମଣ୍ଡା ପିଠା ଆଣିଲି ହେରି। ଏବେ ଯିବା ଆମେ ପୁର ଆଣିବା ପାଇଁ। ପୁରା ଦେଖନ୍ତୁ ନେଇଗଲି। ଚାଲନ୍ତୁ ଏବେ ତିଆରି କରିବା ମଣ୍ଡା ପିଠା, ତାପରେ ସିଝା ହବ, ତାପରେ ଖିଆ ହବ। ଏବେ ଷ୍ଟାର୍ଟ ହେଇଗଲା ମୋର ମଣ୍ଡା ପିଠା ତିଆରି। ଆପଣମାନେ ଦେଖନ୍ତୁ ମୁଁ କେମିତି ମଣ୍ଡା ପିଠା ତିଆରି କରୁଛି। ଆଲୋ, ତାତିଛି ଟିକେ ତ। ଏବେ ହେଇଗଲା ମୋର ମଣ୍ଡା ପିଠା, କୁନି କୁନି ମଣ୍ଡା ପିଠା। ଏବେ କ୍ୟାମେରା ପଛରେ ଅଛନ୍ତି ମୋ ସାଇନା। ସାଇନା ଧରିଛନ୍ତି କ୍ୟାମେରା। ଇଏ ହେଉଛି ଆମ ମଣ୍ଡା ପିଠା। ଏମିତି ଏମିତି ଏଇନେ ସବୁତିକା ମୁଁ କରିବି, ନାଇଁ କି ସାଇନା? ଆଉ ଏବେ ଆମେ ମଣ୍ଡା ପିଠା ଗୋଟେ ଫାଷ୍ଟ ତିଆରି କଲି, ତାପରେ ଗୋଟେ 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 ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଟାଇମ୍ ତ ଅଧିକ ହେଇଯିବ, ଗୋଟେ ଆଉ ଗୋଟେ କରିଦେଇକି ତାପରେ ଅଫ୍ କରିଦେବା, ତାପରେ ଲାଷ୍ଟକୁ ଦେଖେଇବି। ମୋତେ ତ ଭିଡ଼ିଓ ବନେଇ ଆସିନି, ଖାଲି ଟିକେ ଟିକେ ବନେଇବା କଥା। ଯଦି କିଛି ଭୁଲ ଭାଲ ଥାଏ ଭିଡ଼ିଓରେ, କ୍ଷମା କରିବେ। ଆଉ ଛୋଟ ଛୋଟ ବ୍ଲଗ୍ କରୁଛି, ଫାଷ୍ଟ ଫାଷ୍ଟ କରୁଛି, ତେଣୁ ଯାହା ଦୋଷ ରହୁଛି କ୍ଷମା ଟିକେ କରିଦେବେ ଆଉ ଆପଣମାନେ ସମସ୍ତେ ମିଶିକି। ଆଉ ଏବେ ଆମେ ଦୁଇ ଜଣଙ୍କ ମିଶିକି, ମୋ ବୋଉର ମୋର ମଣ୍ଡା ପିଠା ତିଆରି କରୁଛୁ। ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଖାଇଦେବା ଆଉ ସିଝେଇକି ଖାଇବା। ଏବେ ମଣ୍ଡା ପିଠା ପୁରା ରେଡ଼ି ହେଇଗଲା। ଏବେ ଆମର ସିଝା ହେବ। ସିଝା ହେଇସାରିଲା ପରେ ଆମେ ସବୁ ଖାଇବା ମଣ୍ଡା ପିଠା। ଏବେ ଆମର ମଣ୍ଡା ପିଠା ଦେଖନ୍ତୁ ସିଝା ହେଇଗଲା। ମଣ୍ଡା ଟେଷ୍ଟ କରିକି କହ କେମିତି କ'ଣ ହେଇଛି।
ମଣ୍ଡା ପିଠା ବହୁତ ବଢିଆ ହେଇଛି। ଗୋଲ ଗୋଲ ହବା କଥା, କିନ୍ତୁ ଏଟା ଚେପେଟା ଅଛି।
ଓ, ସିଝେଇଲା ବେଳେ ଏଟା ସିଧା। କୁହ କୁହ।
ଟେଷ୍ଟି ଅଛି। କିଏ ବନେଇଥିଲା? ମୁଁ ବନେଇଥିଲି ବୋଧେ।
ହଁ ମା, ତମେ ମୂଳରୁ ନା ସମସ୍ତେ ଦେଖିନାହାନ୍ତି କି କିଏ ବନେଇଛି ବୋଲି। ପ୍ରଥମରୁ ଯିଏ ଭିଡ଼ିଓ ଦେଖିଥିବ ସେ ଜାଣିପାରିଥିବ କିଏ ବନେଇଛନ୍ତି। ହେଲା, ବୋଉ ଯନ୍ତାଣି, ମୁଁ ମଣ୍ଡା ତିଆରି କରିଛି, ତାପରେ ତମେ ଖାଉଛ। ହେଲା, ତମର ଖାଇବା ଡ୍ୟୁଟି।
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି ଟି?
ଆଉ ଟିକେ ଚିନି ଟିକେ ଅଭାବ ରହିଲା।
ହୁଁ, ଚିନି ତମେ ଟିକେ ଚିନି ପ୍ରିୟ ଲୋକକୁ। ଟେଷ୍ଟ ତ ହେଇଛି।
ନା, ଟେଷ୍ଟି।
ହୁଁ।
ଖାଇସାରିଲା ପରେ ଟେଷ୍ଟ କରିବ।
ଏଇଠି ଆମର ଭିଡ଼ିଓଟା ଏଣ୍ଡ ହେଉଛି। ଆମେ ମଣ୍ଡା ପିଠା ତିଆରି କଲୁ, ତାପରେ ମଣ୍ଡା ପିଠା ଟେଷ୍ଟ ବି କଲୁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଟାଟା।